ଗିରଫ ହୋଇଛନ୍ତି ଏଏସ୍ଆଇ ରାମଚନ୍ଦ୍ର ସୋରେନ୍। ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନଙ୍କୁ ଭିଜିଲାନ୍ସ ଗତକାଲି ରାତିରେ ଗିରଫ କରିଛି। 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ କାବୁ କରିଛି। ଅଭିଯୋଗକାରୀ ଶୁଭ୍ରାଂଶୁ ଶେଖର ଦତ୍ତଙ୍କଠାରୁ ଲାଞ୍ଚ ନେଉଥିଲେ ରାମଚନ୍ଦ୍ର ସୋରେନ୍। ଏକ ମାମଲାରୁ ନାଁ କାଟିବା ଲାଗି ସେ ନେଉଥିଲେ ଲାଞ୍ଚ। ଅଭିଯୁକ୍ତ ଏଏସ୍ଆଇ ବାରିପଦା ବାରୁଣୀ ରୋଡରେ ନିଜର ଭଡ଼ା ଘର ଆଗରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏଏସ୍ଆଇଙ୍କର ଅଫିସ ସହିତ ଘରେ ଭିଜିଲାନ୍ସ ରେଡ୍ କରିଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। ଏଏସ୍ଆଇ ରାମଚନ୍ଦ୍ର ସୋରେନ୍, ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନଙ୍କୁ ଭିଜିଲାନ୍ସ ଗତକାଲି ରାତିରେ ଗିରଫ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀକାନ୍ତ, ଏଏସ୍ଆଇ ରାମଚନ୍ଦ୍ର ସୋରେନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ମନିକା, ଯେଉଁଭଳି ଭାବେ ଗତକାଲି ଭିଜିଲାନ୍ସ ବିଭାଗ ଏଏସ୍ଆଇ ରାମଚନ୍ଦ୍ର ସୋରେନଙ୍କୁ ଧରିଥିଲେ ଏବଂ 6000 ଟଙ୍କା ନଗଦ ତାଙ୍କ ହାତରେ ଜବତ ହେଇଥିଲା, ଯାହାକି ଲାଲ ରଙ୍ଗର ଥିଲା। ଏବଂ ତାଙ୍କୁ କାଲି ଧରିବା ପରଠାରୁ ଭିଜିଲାନ୍ସ ବିଭାଗ ନିଜ ପାଖକୁ ନେଇ ତାଙ୍କୁ ଜେରା କରିଥିଲେ ଏବଂ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କ ଜେରା ଚାଲିଥିଲା। ଜେରା ପରେ ତାଙ୍କୁ ରାତିରେ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏବଂ ଯାହା ସୂଚନା ଗତକାଲିର ଥିଲା, ଯାହା ତାଜା ସୂଚନା ଥିଲା ଏବଂ ଆଜି ମଧ୍ୟ ଯାହା ଯଦି ଆମେ କହିପାରିବା ଯେ ଯେଉଁଭଳି ଭାବେ ଗତକାଲି ତାଙ୍କର ଯୋଉ ରହିଛି ବାସଭବନ, ତାଙ୍କର ଯୋଉ ଭଡା ଘର, ସେଠି ମଧ୍ୟ କାଲି ଚାଲିଥିଲା ଯାଞ୍ଚ। ଏବଂ ଆଉ ତତ୍ସହିତ ତାଙ୍କର ଯୋଉ ରହିଛି ପୈତୃକ ଘର, ଯୋଉଟା କି କେଉଁଝର ଅଞ୍ଚଳରେ, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ଚଢାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। ତେବେ ଗୋଟିଏ କଥା ମନିକା, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବେ ଯଦି ଆମେ ଦେଖିବା ଯେ ଇଏ ଯୋଉ ଏଏସ୍ଆଇ ଥିଲେ, ଗୋଟିଏ ପ୍ରସଙ୍ଗ ଆସୁଛି ଯେ ଯେଉଁ ଅଭିଯୋଗକାରୀ ଥିଲେ ଶୁଭ୍ରାଂଶୁ ଶେଖର ଦତ୍ତ, ଯଦି ଦେଖିବା ତାଙ୍କର 6 ମାସ ତଳର ଘଟଣା, 6 ମାସ ତଳର ଗୋଟିଏ ଅଭିଯୋଗ ଯାହାକି ତାଙ୍କ ପରିବାରର ତାଙ୍କ ଦାଦା ଏବଂ ଖୁଡି ଏମାନେ ଦେଇଥିଲେ ତାଙ୍କ ବିରୋଧରେ ଏବଂ ତାଙ୍କ ପରିବାର ବିରୋଧରେ। ପ୍ରଶ୍ନ ଉଠୁଛି ଯେ 6 ମାସ ଧରି ଏହି ଘଟଣାକୁ କିଭଳି ଭାବେ ଝୁଲାଇ ରଖାଗଲା ଏବଂ କେବଳ ଚାର୍ଜସିଟରୁ ତାଙ୍କ ପୁଅର ନାମ କାଟିବା ପାଇଁ ଇଏ ପୁରା ଘଟଣାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ଯଦି ଦେଖିବେ ଗୋଟିଏ ଲମ୍ବା କେସ୍, 6 ମାସ ଧରି ଏ ଘଟଣାରେ କୌଣସି କିଛି ପଦକ୍ଷେପ ନିଆଯାଇନଥିଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ହଠାତ୍ 6 ମାସ ପରେ ଯିଏ ରହିଛନ୍ତି ଏଏସ୍ଆଇ, ସିଏ ପହଞ୍ଚିଥିଲେ ଶୁଭ୍ରାଂଶୁଙ୍କ ଘରେ ଏବଂ ତାଙ୍କୁ କହିଥିଲେ ତମ ପୁଅର ନାମ କାଟିବାକୁ ହେଲେ ଆମକୁ ତମକୁ ପଇସା ଦେବା ପାଇଁ ପଡିବ, ଏବଂ ଯୋଉଥିପାଇଁ ସେ 7000 ଟଙ୍କା ମଧ୍ୟ ମାଗିଥିଲେ। ତେବେ ଇଏ ଚିତ୍ର ବର୍ତ୍ତମାନ ଆସିବା ପରେ କେବଳ ଯେ ଭିଜିଲାନ୍ସ ବିଭାଗ ଏଇ ଏଏସ୍ଆଇଙ୍କୁ ଧରିଛି ତାହା ନୁହେଁ, ଆମେ କହିପାରିବା ଯେ ଯୋଉ ରହିଛନ୍ତି ଭିଜିଲାନ୍ସର ଯୋଉ ନଜର ରହିଛି କେବଳ ଏଇ ଏଏସ୍ଆଇଙ୍କ ଉପରେ ନୁହଁ। ଯଦି ଆମେ ଦେଖିବା କେବଳ ଏଏସ୍ଆଇ ଯେହେତୁ ଏଇ ଘଟଣାର ଆଇଓ ଥିଲେ, ତେଣୁ ତାଙ୍କୁ ଭିଜିଲାନ୍ସ ବିଭାଗ ହାବୁଡ଼ରେ ସେ ପଡିଛନ୍ତି ଏବଂ ଏ ଘଟଣାରେ ଅନ୍ୟ କେହି ବି ସମ୍ପୃକ୍ତି ଥାଇପାରନ୍ତି, ଏହାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। କାହିଁକି ନା ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଗୋଟିଏ କେସ୍ ହେଲେ, ଯାହା ଯେତିକି ସୂଚନା ରହିଛି, ଗୋଟିଏ କେସ୍ ହେଲେ ତାକୁ କିଭଳି ଭାବେ ଖୁବ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଉକ୍ତ ଯୋଉ କେସ୍ ରହିଛି ସେ କେସ୍କୁ କିଭଳି ଭାବେ ଆଗକୁ ନିଆଯିବ ତାର ଯୋଜନା କରାଯାଏ। କିନ୍ତୁ 6 ମାସ ପରେ ଅଚାନକ ଭାବେ ଏଏସ୍ଆଇ ଏଭଳି ଏକ ପଦକ୍ଷେପ ନେବା କୌଣସି ନା କୌଣସି ଜାଗାରେ କିଛିଟା ସନ୍ଦେହ ମଧ୍ୟ ଜାତ ହେଉଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯଦି ଦେଖିବା ତଦନ୍ତ ଦିଗକୁ, ତେବେ ଭିଜିଲାନ୍ସ ବିଭାଗ ଗତକାଲି ଦିନ ତମାମ ତଦନ୍ତ କରିଛି ଏବଂ ତାଙ୍କୁ ଗିରଫ କରି ତାଙ୍କ ପଚରାଉଚରା କରିଛି, ଦୀର୍ଘ ସମୟ ଧରି ପଚରାଉଚରା କରିଛି। ପଚରାଉଚରା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଯଦି ଭିଜିଲାନ୍ସ ବିଭାଗ ହାତରେ ପଚରାଉଚରା ସମୟରେ ସେଭଳି କୌଣସି ତଥ୍ୟ ଲାଗିଥିବ ଯେ ରାମଚନ୍ଦ୍ର ସୋରେନ୍ ପୂର୍ବରୁ କୌଣସି ଘଟଣାରେ ସମ୍ପୃକ୍ତ ଥିଲେ କି, ପୂର୍ବରୁ ଏଭଳି କାମ କରିଛନ୍ତି କି, କିମ୍ବା ଏଇ ଗୋଟିଏ କାର୍ଯ୍ୟ ଗୋଟିଏ
ଏକାଧିକ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ ଭିଜିଲାନ୍ସ ବିଭାଗ ପଚରାଉଚରା ପରେ କିଛି ସ୍ପଷ୍ଟ ହୋଇଛନ୍ତି କି? ଏ ବାବଦରେ ଯାହା ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରିବ। କିନ୍ତୁ ଗିରଫ ହୋଇଛନ୍ତି ଏଏସ୍ଆଇ ରାମଚନ୍ଦ୍ର ସୋରେନ୍, ଇଏ ବଡ଼ ଖବର। ଧନ୍ୟବାଦ ଆମ ସୂଚନା ପାଇଁ।